ଅଭିଯୋଗରେ ସମାଜ କଲ୍ୟାଣ ବିଭାଗ ଇନଚାର୍ଜ ବା ପୋଗ୍ରାମ ଅଫିସର ଚନ୍ଦ୍ରା ସାହୁଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଥିଲା। ଚନ୍ଦ୍ରା ସାହୁଙ୍କ ଘରୁ ନଗଦ ୩,୫୪,୪୨୦ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ତା ସହ ଲକ୍ଷାଧିକ ଟଙ୍କାର ସୁନା, ବହୁ ଜମିବାଡ଼ି କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସର ୧୦ ଜଣିଆ ଟିମ୍ ଏହି ଚଢାଉ ଜାରି ରଖିଛନ୍ତି। ପରେ ଚନ୍ଦ୍ରା ସାହୁଙ୍କ ଅଫିସ, ବ୍ୟାଙ୍କ ଆକାଉଣ୍ଟ, ଲକର ଆଦି ଯାଞ୍ଚ କରାଯିବ ବୋଲି ଭିଜିଲାନ୍ସ ବିଭାଗ କହିଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।